ଏଇ ଆଗରେ ଗୋଟେ ଥଣ୍ଡାଟେ
ରଣପୁର, ଆମ ରାଜା ରଣପୁର। ସାଙ୍ଗମାନେ, 2ଟା ରାତିରେ ନଣନ୍ଦ ଭାଉଜ ଉଠିକି ବସି ବରା ଛାଣୁଥିଲା, ଆଉ ଛାଣି ପାରୁନି। ହେତକ ଯାକ ସେ ଅଧ ଭାଙ୍ଗିଗଲେ ସୁଧୁଅ ଭାରି ବେଲାଟା ହବ ରଖିଦେଇଛି ଏଇଠି। ଭାଉଜ ଆମ ଗାଁକୁ ଯା ଆଇଲି, ସେ କରିକି ଖାଉଥିବ। ଆଜି ଆମ ଘରେ ମୋର ଲାଷ୍ଟ ଭିଡ଼ିଓ। ଚାଲନ୍ତୁ ଦେଖିବା କେମିତି ବରା ଛଣା ହେଇଛି ଆମର। ଆଜି ବରା ଛଣା ହେଇଛି, ସେଥିରେ ସେତକ ଭାତ ବସେଇ ଦିଏ। ଆଇଲା ଆସିବୁ କେତେବେଳେ ହେବ, ଭାତ ବସେଇ ଦିଏ। 2ଟା ତ ଉଠିକି ଲାଗଲି, ହେଇଗଲା କାମ। ବରା ପୁଣି ଶୀତଳ ହେଲେ ପୁଣି ପେଟରେ ଥୁଆ ହେବ କି ନାହିଁ?
ଚୁଲିରେ ଜଣେ
ଚାଲେ ବରା ମୋ ହାତରେ ହବ, ଯେଉଁ ଛାଞ୍ଚ ହାତ ମୋର ଛାଡ଼, ଯେମିତି ହେଲା ମୋ ହାତରେ ନା ଆଉ।
ତଥାପି ଭଲ ହେଇଛି। ନାଇଁ ମ୍ୟାମ୍, ତୋର କଣ ଭଲ ରାତି ଅନ୍ଧାର କାହାକୁ ସାଥ କରିବୁ?
ଭଲ। ହଁ, ଚାଲ। ତୁମେ ଏପାଡ଼କୁ ଆସୁନ ହରି, କାହିଁକି ଉତାରି ଦେଲା କାହିଁ କରୁଛ?
ଦିଅ, ଥୁଅ ଥୁଅ ଥୁଅ।
ତମେ ଥୁଅ, ମତେ କହନି।
ମୋର
ତମେ ଥୁଅ।
ହଉନ ଯେ ହେଲେ କଣ ହଉନି?
ସିଏ ଆଗେ ଥୋଇନି ଖଞ୍ଜେଇ ଖଞ୍ଜେଇ ଆଗ ତ କାକରା ହାକା ତଳେ ରଖିଦବ, ହେଇନି ଦେଲା ଜିନିଷ ଗୁରାକ।
ଆଗ ସେ ଗୋଟା ମଣ୍ଡା ଥୁଅ।
ନାଇଁ, ଗୋଟା ମୁଣ୍ଡା ଗୋଟା ମୁଣ୍ଡା ନୁହଁ, ଆଗ ହେଇଗଲା ଚେତକେ ଗୋଟେ
ଗୋଟା ମଣ୍ଡା ଫାଟିଯିବନି ସିନା ଗୋଲିଆ ଥୋଇବା ଆଗ। ଥୁଅ ବାବିନା, ଆଉ ତୁ ଥୁଅ।
ହଉନି ତୁ।
ବିନା ଥୁଅ।
ଆଗ ଆରିସା ଥୋଉଛି, ଆରିସା ଗୁରା କିଛି ହବନି।
ଟାଣ ଅଛି, ଟାଣ ଅଛି କି?
ମଲା।
ରହ ଦେଖି।
ତ ନା, ତମେ ଏଇପଟକୁ ଆସୁନ ଦେଖିବା ଆଗ।
ଏରା ଭାଙ୍ଗିବନି, ଏରା ନିଦା ଜିନିଷ।
ରଖିକି ଥୁଅ।
କେତେ ପର୍ଯ୍ୟନ୍ତ ଦଉଛୁ ଇଏ କରୁନୁ, ଦେଖାଯାଉଛି ରେ।
ହୁଁ ହୁଁ।
ହେତିକି ହେଲା ନା ସବୁଥିରେ ଯୋଡ଼ି ଯୋଡ଼ି ଆଉ।
ହଁ, ସବୁ ହଁ।
ଆଚ୍ଛା, ହେତିକି ହବ, ଆଉ
ଆରିସା 2 ପୁଞ୍ଜା କି 4 ପୁଞ୍ଜା ହବ।
ହଁ, ହେତିକି ସବୁଥିରେ ପୁଞ୍ଜେ ପୁଞ୍ଜେ ଯାଉଛି।
ହଉ, ସବୁ ତ ଯୋଡ଼ି ଯାଉନି କି?
ରହ। ଆଉ ଦେବି।
କିଲୋ।
ହଉଲୋ।
ହେ, ହେଇଆଡ଼େ ମଡ଼େଇ ମଡ଼େଇ ଦଉନୁ।
ଏ ମୋ ଖଇନିଟା ଗୋଟେ ପଡ଼ିଗଲା।
ରଖିବିନି।
ଏ ଘର ପଟେ ପଡ଼ିଛି।
ଜୀବନ ସେ ଖୋଜିବାକୁ ପଡ଼ିଆ ହେଇକି
ଏଇଠି ମା, ଘରେ ମା।
ସବୁ ନେଲେ ନହେଲେ ନାହିଁ, ଯାହା ପାଇଁ ସେ ନବ।
ହୁଁ, ନାଇଁ କହୁଛ ଏତିକି।
ତୁ କହିବୁ ସିଏ କହି ହେଇଗଲା ଆଉ।
ସବି ଜଣେ ନବ, ନଳିନୀ ଘରକୁ ପୁଞ୍ଜେ ବନ୍ଧା ହବ।
ପୁରାଣି। ହଁ,
ମୋ ଭଉଣୀ ଘରକୁ ନୁହଁ,
ହଁ, ଭଲ ଝିଅ। ତମେ ଏତେ ଏତେ କିଆଁ କଲ?
ମାଉସୀ ଯୋଡ଼େ ବନ୍ଧା ହବ।
ତମେ ଏତେ ଏତେ କିଆଁ କଲ?
ହବ ହବ ହବ, ଅଡ଼ୁଆ ହବ, ତୋ ଥିଲେ କିଛି ହବନି ଆଉ। ଚାଲ ଭଲ ହବନି ନହେଲେ ଫେମସ୍ ଜିନିଷ ସବୁ ଦେବା କଥା।
ଫେମସ୍ ଜିନିଷ ନାଇଁ କି?
ଆଉ କଣ?
ପିଠା ଏଥରକ ସେ 2 ଥର ହେଲା। ମାସକୁ ଥରେ, ଏଥରକ ଥରେ।
ଏ ମଡ଼ି ମଡ଼ି ଧନ ଇଏ କରି। ହଁ।
ଏ ବାଟି ଯୋଉଟା କିଣିବ ନା ଏତିକି ହବ।
ହଁ।
ହଁ, ଢେର। ଏତକ ଦିଅ।
ଆଉ ବାକି ଯାହା କିଣିକି ମିଶେଇବା ଆଉ କେତେ ଫୁଲ ହବା ଦରକାର।
ହଁ,
ଆଉ କ'ଣ କିଣିବ ଏଇ ଯୋଉ?
ଚପ ଆଉ ଜିଲାପି।
ହୁଁ।
ଏଥର କିଣିକି ସେଟା ଭଲ କାମ।
ଚାବି କୋଉଥିରେ ବାନ୍ଧିବ?
ଖାବେ ମୋର ପଲିଥିନ୍।
ପଲିଥିନ୍ ସବୁରା ପଲିଥିନ୍।
ବଡ଼ ଏଇଠି ଥୋଇଥିଲି ବଡ଼ ଭାଇ।
ହେଇଠି ସେ ଆଣିଛି କିଣିକିନା ନବ।
ଏଇଟା ମତେ ଦଉନ ଗଲା ଏପଟକୁ ଏକାଟା।
କ'ଣ ବସିବୁ?
ଦେ ଦେ ସେଇଟା।
ଆଉ ଟିକେ ତା ଫୁଲ ଦବା, ଏଇ ଯୋଉ ଫୁଲ ଦେଇକି ଧନିଆର ଫୁଲ ଖାଉଛି ଗଲା।
ଏଟା ମୋର।
ମନ୍ଦିରକୁ ଯିବା।
ତ।
ଘର।
ଥରେ
ମୁଁ ତାକୁ କହିଲି ଟଙ୍କା 60
ସୁଜି କାକରା ନା ଅଟା କାକରା?
ଅଟା ଗୁଡ଼ା।
ଟଙ୍କା ଦେଇଦେବି ଆଉ କଣ।
ଆମେ ଦୁର୍ଗା ଗୋସାଇଁକୁ ଯାଇଥିଲି, ତାଙ୍କର ମାଣବସା,
ଏ ପଇସା କାଲି କିଏ ଟିକେ ମୋତେ ନେଇକି ଯିବ ବୋଲି ହେଉଛି ଏଇ ଗୋଳାପୋଖରୀ କାଲି ଆଣିଲେ
ମାଣବସା,
ଅଟା କରା ଯାଉଛି।
ପଇସା ଦେବି ତାକୁ 60 ଟଙ୍କା ଖଣ୍ଡେ ଦେବି।
ଅଟା କାକରା ଜୋଡ଼େ ଦେ।
ମାଣବସା ଆମର ଆଉ ଦବୁନି ତ ମାଣବସା।
କମ ନା କି
ହୁଁ।
ଗାୟତ୍ରୀ ବସେ ତା ପଛରେ ବଡ଼
ଚାଉଳ ମିଳିଥାନ୍ତା, ମୁଁ କୁଳମଣି ଗୋସାଇଁ ଘରକୁ ଯାଇଥିଲେ ଆଣିଥାନ୍ତି ହେଲା। ବାକି ଯାହାକୁ ପିଲାଟେ ନେଲେ ମୁଁ
ବରା ଦେଖେଇବି ଆଡ଼େ ବରାଟା ତୁ
ହୁଁ,
ଧରିକି ଆଣିପାରୁନି।
ଦବୁ ନା?
ସେଇଥିରେ ମିଶେଇ ଦେବୁଟି।
ହଁ ମ, ଆଉ କଣ କତରା?
ଆଉ ଏରା ସବୁ ତମ ଦାଦାଙ୍କୁ ନେଇକି ଯିବ ଭାରି।
ହୁଁ, ସିଏ ନେଇକି ଯିବ ପଛେ, ମୁଁ ନେଇକି ଯେତେ ସବୁ ପିଲା ଧରେ।
ବେଗ ଭିତରେ ଭରିକି ଦବ, ବଡ଼ ବେଗ, ବେଗ ତ ଆଣିବ।
ହଁ, ହବ କି ନାହିଁ କି ପୁରଉଥିବି ଏମିତି କହୁନୁ।
ତୁ ମତେ ଏତେ କଥା କଣ
ଆରେ କହୁଥିଲି।
ବାନ୍ଧିବ, ମାଉସୀ ବାନ୍ଧିବନି।
ଯାକ ତାଙ୍କ ଦେଇ ବଳିଥିନି କରୁନୁ ଆଗ।
ଆଉ ଗୋଟେ ପଲିଥିନ୍ ଦରକାର।
ଏଇ ଯୋଉ ରଖିଗଲା
ଏଇ ଦୁଇଟା ଅଛି।
ନିଅ।
ଆସିଲେ ଟାଙ୍ଗିରେ ଓହ୍ଲେଇବ।
ହୁଁ।
ନେଇଯା ତମେ।
ନେଇଯା।
ହଁ ମ, ଚାଉଳ ଦେଖିକି ଦେ।
ଆରିସା କାହିଁ କହୁଛୁ? କଣ ଆରିସା ହେଇଥିଲା ନା ଯେ?
ଚାଉଳ ସେ 2 କିଲୋ ତାକୁ କହିଥିଲି, ଅଧିକା ଯୋଉଠି ଦେଇ ଦେଇଥିଲା। ତେବେ କେତେ ଚୁନା ଯୋଉତକ ବଳକା ହେଲା ଚୁନା, ଆହୁରି ଦି ପୁଞ୍ଜା ଖଣ୍ଡେ ଆରିସା ପିଠା ହେଇଥାନ୍ତା। ହେଲା କାହାକୁ ଦବ?
ମାଉସୀର।
ଘରକୁ ମାଉସୀ ଘରକୁ।
ହଁ, ଏତିକି ଦିଅ, ମାଉସୀ ଘରକୁ ଯୋଡ଼େ ଦବ, ଏତିକି ଦବ, ଆଉ କଣ କରିବ?
ହୁଁ।
ହୁଁ ହୁଁ।
ପୁଣି ଘରେ ଯୋଉଟା ରଖିଲେ ପୁଣି କାହା କରିବ ନା।
ଆଉ ସେ ଅଛନ୍ତି ପିଲା
ଘରେ ଅଛି,
ଗଞ୍ଜରେ ରଖା ହେଇଯାଇଛି ଘର ପାଇଁ।
ଏତିକି ଖାଉନ।
ଅଛି ଘରେ ମ ଦବୁନି ଯୋଉଟା ନବୁ।
ଆରେ ଏଠି ଜିନିଷଟା ବୁଝିପାରେ,
ଯାହା ଆଉ
ଏତେ ନା ଏତେ ଟଙ୍କା, 500 ଟଙ୍କା ନେଇଥିଲେ ବି ଦେଖା ଯାଇନଥାନ୍ତା।
1000 ଟଙ୍କାର ଜିନିଷ ଏତିକି ହେଲାଣି।
ତମେ ତା ଘରକୁ ନବ ବୋଲି ଯୋଗାଡ଼ ମୁଁ ଜାଣିନି, ନହେଲେ ମୁଁ ଆଇଥିଲି ତାକି।
ତ ସାଙ୍ଗମାନେ, ରେଡ଼ି ହେଇକି ବାହାରି ପଡ଼ିଲି। ଟାଇମ୍ ହେଇ 6:30 ହେଲାଣି। ତ ଚାଲ, ଗାଁ ଗଲେ କଥା ଆସ, ମୁଁ ଆଗରେ ପଳେଇବି, ବସ୍ ଏଇନେ ପଳେଇ ଆସିବ। ନା ଆସିବା ଠିକ୍ ଠିକଣା ନାହିଁ ଲୋ ଝିଅ, ଶୋଇଥା। ରାତିରେ ଉଠେ ଉଠେ ଉଠେ। ବ୍ୟାଗ ବସ୍ତା ବରା ଗୋଟେ ଦେଇଦେ। ମୁଁ ସମସ୍ତେ ତିନିଟା ବରା ଖାଇଛି।
ଖାଲି ବରା, ଆଉ କିଛି ନାହିଁ।
ସେ ଗଞ୍ଜ ବରା ଥରେ ମିଶେଇ ଦେଇଛୁ କିଲୋ?
କଣ
ଗଞ୍ଜ ବରା କାକରା ମାକରା ଦେ ନା।
ଆଉ ଏରା
କାକା ମତେ କିଛି ଦିଏନି, ମତେ କାକରା ଭଲ ନୁହଁ।
ଖାଲି ଖାଲି ବରା ଯୋଡ଼େ ଦେ ଦେଖି। କାକରା ଦେଇଥିଲୁ କଣ ପାଇଁ? ଯା ଯା, ବାଟିରେ ଖାଇବ। ହଁ, ବାନ୍ଧି ଦେ, ବାନ୍ଧି ଦେ, ବାନ୍ଧି ମୁଁ ବସିକି ଖାଇବ।
ତିନିଥର ଖୋଲିଲେ, ତିନିଥର ଲଗେଇଲି, ହେଲାନି ଯେ ହଉଛି ମୋ ନିଜ ଚୁଟି ଏରା।
ଏ ନେ ଗାଧେ।
ଥାଉ ଥାଉ, ତୁ ବୁଟୁ, ମୁଁ ଗଲାବେଳେ ନେବି।
ଚପଲ ଚପଲ।
ଯେତେବେଳେ ଯାହା ହବ ମତେ ସେତେବେଳେ ନେବି।
ଆଉ କିଛି ରହିଲାନି ମୋର।
ଦାନ୍ତ ଘଷିଲୁ?
ସମସ୍ତେ ସେ ଆଗ ଦାନ୍ତ ଘଷି ମୋ ପୁଅ। ଆସ ଆସ, ଏବେ ଧରିଦବ।
ଏ କଲ
ଆଗରେ ବସିବ, ଯା ଆଗରେ ବସେ। ତ ବସି ଦେଲେ ଟିକେ ଦେଖିକି ପୁଅ। ହାତ ହର ତୁ ଶୁଣୁ ତାହେଲେ ଟିକେ ଧର ଧର କଥା ଆଲୋ।
ମାଉସୀ
ହଁ, କଥା।
କରିଦେଇଥିଲା।
ହଁ, ମୁଁ କରିଦେଇଛି, କହିଛି ସେ ରୋଷେଇବାସ କରିଥିବ। ରୋଷେଇବାସ କରିନଥିବ ସେ ରୋଷେଇବାସ, ମୁଁ ରୋଷେଇବାସ ମାସ କରିଦେବ, ମୁଁ କହିଦେଇଛି।
କିଏ
ପଇସା କିଏ ଦେଲା?
ଯାଇ
ହଁ, ସେ
ଦଉନୁ ଚପଲ। 7:30 ଯାଇକି ଆଉଛି ଉଠେଇ।
ହଁ,
ଲେଖାଯାଇଛି ବାଜାଜ।
ସବୁ ପୂର୍ଣ୍ଣିମା ଗାଡ଼ି ପରା।
ମାମା ମୁଁ ବିକିଦେଲେ ନା ସୋନୁ ମାମୁଁ ଟିକେ ଲଗେଇଦେଲେ।
ସୁନମା ପୂଜା ସେ ମାମା ଆଣି ସଜ କଲା, ମାମା ଆଣିକି ସଜ କଲା।
ହଁ।
ଆଉ ବସୁନୁ, ବସ, ଥରି ଯାଉଛୁ ବସରେ। ମୁହଁ କାନ ଫାଟିକି ଆଉ ଅବସ୍ଥା ନାହିଁ ଲୋ ବାପା ମା। ତୋ ଚେନ୍ ଅଛି ବେକରେ? ହଁ।
ନଥିବ।
ଅଛି, ଅଛି।
ଏଟା କଣ କିଣାରା କଣ କହିବା?
ପୁରା ଏରା। ହଁ,
ଆରେ ବ୍ୟାଗଟା ଦେଇକି ଆଣୁନୁ।
ସବୁ ଯାକ ସିଏ ହାଣ୍ଡିଆ ପଦା, ଆମ ଗାଁ
ହାଣ୍ଡିଆ କଥା।
ଗାଁ ହାଣ୍ଡିଆ ପଦା ଛକ। ଏଇଠୁ ବସ୍ ଷ୍ଟାଣ୍ଡ ନୁହଁ, ଆମ ଗାଁ ଛକରେ ପଳେଇ ଆଇଲୁ ମା ପିଲା ବାହାରିକି। ଭାଇ ଆଣିଛି ଗାଡ଼ି ଛାଡ଼ି ଦେଇଛି, ବସ୍କୁ ଅପେକ୍ଷା। ଆଉ ବସ୍ ଆସିଲେ ଯିବୁ ସମସ୍ତେ।
ବୁଢୀ ବସି ପଡୁଥିଲା।
ଆଉ ପଛରେ ଭାଇ ଭାଉଜ ଆସିବେ ଆଉ ଗାଡ଼ିରେ। ଆଉ ତା ଛୁଆ ଏଇ ଭୁବନ ଆସିବେନି, ସେ ଜାଣିଛନ୍ତି ତୁଳସୀ କାନ୍ଦିବେ।
କୋଉଦିନ ସେ ଆଜି
ବବୁଲୁ ହକା ଗାଡ଼ିକା ବବୁଲୁ ହକା କାନ୍ଦିବେ ବୋଲିକି ଲୁଚିକି ସେ ଆସିବେ, ତାଙ୍କୁ ଛାଡ଼ି ଦେଇକି ପୂର୍ଣ୍ଣିମା ମୁହଁରେ।
ମମି ବୋଉ ନେଇ ଆସିବ।
ନାଇଁ, ଖାଲି ମାମୁଁର ମାଇର ଆସିବେ। ସେଠି ମାଉସୀ ଘର ଆଡ଼େ ଯିଏ ତ ଯେଉଁ ନିଶା ଆଈ ତାଙ୍କ ଘରକୁ ଯିବେ। ତ ବଜାରରେ ଆମ ଗାଁ ଟାଙ୍ଗିରେ ଓହ୍ଲେଇଲେ କଥାବାର୍ତ୍ତା।
ଏଇଠି ନାଖପଡ଼ା
ହଁ, ଆଉ ଗାଁକୁ ଆଇଲେ କ'ଣ ସେ ଆଉଛି କି ନ ଆଉଛି ଠିକ୍ ଠିକଣା ନାହିଁ। କେତେବେଳେ କ'ଣ ହେଉଛି ଯାଇକି ଭାଇନା ଆସିଲେ କେତେବେଳେ ଯାଇକି ଆସିବ, ଆଉ ଆସା ଆସି ନାହିଁ।
କାଳେ ଜର ଫର ଅଜାଙ୍କର
ନାଇଁ, ଆଉ ଅଜା ଫଜା ଆଉ କାହାକୁ ନାହିଁ। ହେବ ହଇରାଣ ହବ ତ, ପଇସା ପତ୍ର ହଇରାଣ।
ଟିକେ ତାର କରି।
ଖାଇବାକୁ ତ ଦେଇଛି ମାଇଁ, ବାଟରେ ଖାଇବ ବୋଲି ଆଉ ଖାଆନ୍ତାନି କ'ଣ କରିବ?
ମୁଁ ମାତ୍ର ଗୋଟିଏ ଖାଇଛି, ଗୋଟିଏ ଖାଇଛି। ମୁଁ ଆଉ କାହାକୁ ଦେବି?
ଗଣ୍ଠି ବୋଧେ ପକେଇଦବ ସେଠି ଖସେଇ କରିକି ଆରାମତି ଧ। ବାଟରେ ଖାଇଲେ ଦେଇଛି, ଖାଇକି ଆସିଲ ଯେ ପିଲା ବସ ସେଇଠି।
ତୁଳସୀ ବସ।
ହଁ, ଖୋଲ ତ। ଟାଇମ୍ 7:40। ଚାଲ ଆଉ ପଛ ସେତିକି। ଆରେ ପୁଅ, ରହ, ଓହ୍ଲାନ୍ତୁ ଓହ୍ଲାନ୍ତୁ ଓହ୍ଲାନ୍ତୁ। ଚାଲ, ଉପରକୁ ଚଢ଼ିଯା, ବ୍ୟାଗ ଦବ। ଚାଲ ଚାଲ, ସାଡ଼ି ଚାଲ ହରି। ହଁ, ଦିଅ। ହଁ ହଉ, ଠିକ୍ ପଡ଼ିବ। ସିଟ୍ ନାହିଁ। ଏଇଠି ବସୁନ, ଏଇଠି ବସ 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 ବସ
ଗୋଟେ ଦେଖାଯାଉନି ଆଜିକାଲି ଡେଟ୍ରେ।
ବସୁନୁ ଏଗି। ଚାଲ, ଭିତରେ ଥଉନୁ। କାହ୍ନୁ ଯା, ଛାଡ଼ି ଛାଡ଼ି ଯା, ଛାଡ଼ି ଯା, ଛାଡ଼ି ଯା।
ଭଲ ଅଛି ତୁ।
ଖେଳା ଶୁଖୁଆ ମାର୍କେଟରେ ଓହ୍ଲେଇ ପଡ଼ିଲି ବସ୍ କିନା। ପିଲା ଯୋଡ଼ାକ ବସିଛନ୍ତି ବସ୍ ଭିତରେ। ମୁଁ ସେ ଷ୍ଟାଣ୍ଡରେ ଗାଡ଼ି ରହିବ 5-10 ମିନିଟ୍, ମୁଁ ଶୁଖୁଆ ଯୋଡ଼ ନେଇକି ପଳେଇବା। ଦୋକାନ ଖୋଲା ହେଲା କି ନାହିଁ କେଜାଣି। ସୁନାଖଳାରେ ଏରିଆରେ ଯେଉଁ ଭାଇ ଭଉଣୀ ଭିଡ଼ିଓ ଦେଖିଥିବେ, ମୋତେ ନିହାତି କମେଣ୍ଟ କରିବେ। ଶୀଘ୍ର ଭାଇ, ଶୀଘ୍ର, ଆମ ବସ୍ ପଳେଇବ।
ସେଟା କଣ ଅଛି ରେଟ୍?
120 କହୁଛନ୍ତି ବା, ଏତେ ରେଟ୍? ସୁନାଖଳା ଶୁଖୁଆ ମାର୍କେଟ ତ ଫେମସ୍।
ସେଇ ଯୋଉ ଇଏଟା, ଏଇ ଯୋଉ ପୋଖରୀ।
ଆଉ ଚିଙ୍ଗୁଡ଼ିଟା କ'ଣ ରେଟ୍ ଅଛି?
ପାତୁଆ କଣ ରେଟ୍ କହିଲ? ପାତୁଆ
ଆଉ ଏଥିରୁ ଦେଇଦିଅ 500 ଟଙ୍କା। ଭାଇ, ଟିକେ ବଡ଼ ବଡ଼ ସାଇଜ୍ ଦେଖିକି ଦିଅ, ବସ୍ ପଳେଇବ ଆମର।
ଏଇଟା
ଟିକେ ବଡ଼ ବଡ଼ ସାଇଜ୍ ଦେଖିକି ଦିଅ।
ଏଇ ବରଗ କଣ?
ସବୁ ଦୁଇଟା ଯାକ 120, ସେ 120 ଏ।
ହେରା ନିଦା ଚିଙ୍ଗୁଡ଼ିଟି ଦଉଛନ୍ତି ବା ଶୁଖୁଆ ହେଇଗଲା। ସୁନାଖଳା ଶୁଖୁଆ ମାର୍କେଟ ପୁରା ଫେମସ୍। କୋଉମାନେ ନେବେ? କୋଉ ଟଙ୍କାରେ ଆଣିଲେ? ତମେ ସେ ଧାଇଁ ଧାଇଁ ପଳେଇଲେ। ଭାଇ, ଆମର ହିସାବ କରିଦିଅ, ମୁଁ ନେଇଯିବି। ଗୋଟେ ବଡ଼ ଜଟେ ଭାଇ ଦଅନ୍ତନି, ଆଉ ଗୋଟେ ଜଟେ।
ଦଉଛି ଆଙ୍କର ହେଠି ଖାରିଆ 500।
ହଁ, କାୱା 500, ପଥରଗୁଣ୍ଡି 500। ହଁ, ଆଉ ଚିଙ୍ଗୁଡ଼ି 250।
ଖାରିଆ 500, କାବା 500।
ନାଇଁ, 250 ନା। ହଁ, ଆଉ 20 ଟଙ୍କାରେ ଯେଉଁ ଖାର ପାଣିଆ କହିଥିଲେ 250।
ଖାରି ପାଣି ଆଉ ଗୋଟେ 500।
500 ଖାର ପାଣିଆ ଦେଇଛ ବୋଧେ। ଆସିକି ରଣପୁର ପାଇଲୁଣି। କରେ କରେ ଯା, କରେ କରେ ଯା। ଓହୋ ରେ, ହଁ, ରହିବୁ ଲୋ ଛବି ନାନୀ, ଯାଇ ହେରେ ରହିବୁ। ଓରେ, କରେ କରେ ଯା, କରେ କରେ ଯା।
ରଣପୁର, ଆମ ରାଜା ରଣପୁର। ଆସିକି ଚାନ୍ଦପୁରରେ ଓହ୍ଲେଇଲୁ ଆସିକି। ଦିଅରକୁ କହିଛି ଗାଡ଼ି ଆଣୁ, ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। ବସ୍ ହେଲା ଠକ ଯେ ଶୁଖୁଆ ଗୋଟେ ପଲିଥିନ୍ ମୋର ନେଇକି ବସ୍ରେ ପଳେଇଛି। ଭାଇକି ଫୋନ୍ କଲେ, ଭାଇ ଏଠି ବସ୍ ବାଲାକୁ ଫୋନ୍ କଲା, ସେଇ ସୁପରଭାଇଜର ଟାଙ୍ଗିରେ କହିଛି, ତାକୁ ତା ପାଖରେ ଥୋଇ ଦେଇକି ଯାଇଛନ୍ତି। ଆଜି ବୋର ଶୁଖୁଆ 60 ଟଙ୍କାର 500 କିଣିଥିଲି ଆସିକି ଏଠି। ହଁ, ମୁଁ କହୁଛି ରହ, ଆମର ଶୁଖୁଆ ଅଛି ନା ନାଇଁ ନାହିଁ ନାହିଁ, ଯାହାରି ଗାଲୁଆ ଲୋକଟା ଗୋଟେ ବସିକି। ଏଟା କେତେ ଅଛି? ଏଟା କେତେ ଅଛି ଯେ? ହଉ, ଦେଇଦେ। ଚାନ୍ଦପୁର ଆସିକି ମା ପିଲା ବସିଛୁ। ସେ ଯେତେବେଳକୁ ଗାଡ଼ି ଆଣିକି ଆସେ, ସେତେବେଳେ ଏଇ ଯିବୁ।
ଚାନ୍ଦପୁର ବଜାର।
ମୁଁ ଆସିବା ପୂର୍ବରୁ ଆମ ଭାଇର ଭାଉଜର ଆଗକୁ ଆସିକି ପହଞ୍ଚିଗଲାଣି। ଡେରି ହେଲା ବେଳକୁ ଆସିକିରି ମାଛର ବେସର ମାଛ ଟିକେ ରାନ୍ଧିଦେବି। ପରେ ବି ସାମାନ ହେଲାଣି ନା ଚିକଣରେ ଦେଖିଦେବା। ଆଉ ଟିକେ ପାଣି ଦିଅ। ରୋହି ମାଛ ବେସର। ଆଁ
ଭାବୁଛି ମମତା ଥିଲେ ଟିକେ ଭଲ ଥା, ମମତା ଟିକେ ଦେଖିକି।
ନାଇଁ ନାଇଁ ନାଇଁ, ବହୁତ ଖରାପ ହେଇଥାନ୍ତା।
ଏମିତି ରୋହି ମାଛ ବେସର, ମାଛ ତରକାରୀ ହେଇଗଲା।
ମତେ ଗୋଟେ ଲୋକଟା ଚିହ୍ନିଛି ତ, ଲୋକଟା ଚିହ୍ନିଛି।
ଏ ଦୋକାନଟା ଚିହ୍ନିଛି ତତେ?
କୋଉ ଦୋକାନୀ?
ହେଇ ମୁଣ୍ଡେ ଉଠିକି ଗଲା ଦୋକାନଟା, ଡାହାଣ ପଟେ ଦୋକାନ।
ଛବି କହିଲେ ଛବି ନାହିଁ ତ, ହେଇଠି ଜୁଆଇଁ ସାହି ଗଲା ବେଳକୁ
ହେ ହେ, ତାଙ୍କ ଜେଜ କି? ହଁ ହଁ, ମାଳି ତାଙ୍କ ଦିଅର।
ଜେଜେ ସେ
ହଁ, କ'ଣ କହିଲେ?
ସେଇଠି।
କହିଲା ତମେ ଛବିର କ'ଣ ହବ?
ହଁ, ସେଇ ବୋଧେ ତା ଛବି କାଇଁ ନାହିଁ ତ ବୋଧେ। ଯାଇଥିଲା ପରା ଆମ ଗାଁକୁ। ତମେ ଯାଇଥିଲ ଜୁଆଇଁ ସାହି?
ଏକରି
ହଁ,
ଯାଇଥିଲ ଜୁଆଇଁ ସାହି?
ସେ ଏଠି ଦୋକାନ ଦେଇଛି କି?
ପୁଅ ଖାଇ ଥୋ ନେଇ ତାଙ୍କର ସାଇକେଲ ହଜିବ, ଥୋ ନେଇ ଶିର ଥୋ ଯୋଉଠି ଆଣୁଛୁ। ଏ ଦେ ଭାତ। ଲୁଣ କଣ ହେଇଛି ମାଛ ଦେଖିଲା ଆଗ। ହଁ, ରାଗ ଜରିଆ ହେଇଛି କିରେ ବା। ଏ ତରକାରୀ ଆମର ଓକେ ହେଇଗଲା ଦେଖନ୍ତୁ ଆସିକି। ହଁ, ସେ ମାମୁଁ ହଞ୍ଜା ଖାଇ ବସିଛନ୍ତି, ଭାଉଜ ବାରିଆଡ଼େ ବଇଛି।
ପାଗରେ ଗୋଟେ ଥିଲେ ହେଇଥାନ୍ତା।
ଧନିଆ ପତ୍ର ତ ମାଗିଲେ କିଏ ଗୋଟେ କହିଲା ଧନିଆ ପତ୍ର ଆଣିଛ, କାହିଁ କିଛି କହିଲାନି। ମୁଁ ବିଡ଼ାଟେ ଆଣିଛି, ସେ ବିଡ଼ାଟେ ଆଣିଛି।
କାଇଁ ମୋର ବି ମନ ନାହିଁ ଲୋ ଝିଅ।
ଥୋଇକି ଆସିଲି ଭଣ୍ଡା ଖାଇବି ବୋଲି।
ମୁଁ ଖାଇବି ଲୋ।
କିଏ ଆଣିଥିଲା ଭଣ୍ଡା?
ମୁଁ ରଖିଦେଇଥିଲି ନନାଠୁ କୋଉଠୁ ତମଠୁ ମାଗିକି ରଖିଥିଲି ଖାଇବି ବୋଲି।
ଆମର କିଏ ଆଣିଥିଲା କି?
ନାଇଁ, ଭଣ୍ଡା ତାହେଲେ ଆଣିଲି କୋଉଠି ମୁଁ?
ମୋ ପାଚିକି ନକ୍ତେ ବୋଧ ହଉଛି।
ନାଇଁ, ଆଉ ସିଜାଳିଆ ହେଇଯାଇଛି।
ମୁତୁ କଣ ମ? ଖାଲି ଦେଇକି ଗଲା ନାଇଁ ଖାଇଦବ କି କଣ?
ମୋର ମନେ ନାହିଁ ଆଡ଼େ।
ତ ଯିବା ଖାଲି କଲ କଲ ଛନ ଛନ ଆଉ
ହୁଁ, ଭଲ କଥା। ଗାଁକୁ ଗଲେ କାହା ମନ ଛନ ଛନ କନ କନ ନୁହଁ।
କଣ କଣ ହେଇଯାଉଛି।
କଷି କଷି ବାଇଗଣ ହେଇଛି।
ଏଟା ଭାଜିକି ଖାଇଦବ। ଆଙ୍କ ବ୍ୟାଗରେ କଣ?
ହଁ, ହେରା ଆମ ଲୁଗାପଟା ଆଉ ଲୁଗା ହାକା ସବୁ ଆଣିଛି, ହେରା ଥାଉ।
ଆଙ୍କ ବ୍ୟାଗ ତାଙ୍କ ଜିନିଷ ନାହିଁ ଏଥିରେ, ଖାଲି ବେଗ।
ନା, ତାଙ୍କର କିଛି ନାହିଁ। ହୁଁ, ଆଳୁ ନନା କୁଆଡ଼େ ଯେ
ନନା ପରା ଏଇଠି ଆଡେ।
ମିଟିଂରେ ଅଛନ୍ତି।
କୋଉଠି?
କିଏ ଜାଣେ, ମନ୍ଦିରରେ ଅଛନ୍ତି।
ପରେ ତ ତାଙ୍କ ବ୍ୟାଗ ସେ ନେଇଯିବେ, ସେ ରହିବେ ସିଆଡ଼େ ଯିବ, ଲାଖ ବଡ଼ା ଯିବ, ଡେରି ହବନି।
ପିଲା ଗୁଡା ଇଆଡେ ସିଆଡେ ହଉଛନ୍ତି।
ହଁ।
ପରଦା ଟେକ ନା।
ନା, ଯୋଉ ବୁଢୀ ମା କହିକି ଆସିଥିଲେ ଗୋଟେ।
ହଁ, ଗମ୍ଭୀରାରେ ତୁ କାହା ମୁଣ୍ଡ ଆମେ ତତେ ସମୁନି ଆଉ ବୋପା ଯାଉନି।
ହଁ।
ନା। ହଁ, ତମେ ଯାଅ, ମୁଁ ସାଡେ ପିଲା ଝାଡା ବସି।
ହଁ, ଯାଅ।
କ'ଣ ଦା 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 ମୁଁ ଭିଡ଼ିଓ କରି ନିଅ ତମ ସ୍ୱେଟର। ତୁ ଆଣିଥିଲୁ ସ୍ୱେଟର କିଲୋ?
ନା।
ଆଉ କୋଉଦିନ ଆସିବୁ?
ଆଉ ଆସିବିନି।
ସିଏ ଜମା ଆସିବନି। କାନ୍ଦୁଛୁ କଣ ପାଇଁ? ଆସି ସେ ସମୟରେ କାନ୍ଦୁ।
ଆଜି କୋଉଠି ଖେଳ ହବ ପିଲେ?
ସେ ବିକଳରେ ଗାଧେଇ ପଡ଼ିଲାଣି, ଦେଖୁନାହାନ୍ତି ତାକୁ।
ହଁ ମା, ଯାଉଛି।
ସବୁ ଧରି ଯିବ।
ମାଉସୀର ସାମାନ ସେଥିରେ ଅଛି ନା ନାହିଁ? ହଁ।
ଏବେ କୋଉଠି ତ ମାଉସୀ?
ଲାଖପଡ଼ାରେ।
ଲାଖପଡ଼ା ପଡ଼ିଲାଣି।
ମାଣସ ଡାକି ନେଇଯିବା ଘର ନା।
ଗାଁ
ହଁ, ଯାଇକି ଫୋନ୍ କରିବୁ।
ଯା, ସମସ୍ତେ ବହୁତ ବହୁତ କହିବ।
ହଁ, ଭଲରେ ବୁଝୁଛି। ତା ମନ ଯେ ବୁଲିବାକୁ ଯେ କ'ଣ ସ୍ୱାମୀ ତ ନାହିଁ।
ସ୍ୱାମୀ ନା କି କଥା କହୁଛି ନା।
ଘରୁ କୁଣିଆ ଖାଲି ହେଇଗଲେ।
ମମି, ମୋ ପଇସା ଦିଅ।
ଚାଲ, ହ୍ୟାଲୋ ଗାଇସ୍,
ହ୍ୟାଲୋ ଗାଇସ୍।
ମୋ ପଇସା ଦିଅ ଗାଇସ୍।
ଦେଖନ୍ତୁ।
ଆଉ ପନିପରିବା ଗଲୁନି କିଲୋ ଆଣିଛି।
ଗାଇସ୍ ମାନେ ମୋ ପଇସା।
ଭାଇ ଭାଉଜ ଆସିଥିଲେ।
ହଁ, ଏ ମୋ ଶାଶୁ କୁହନ୍ତି ପନିପରିବା ଭିଡ଼, ମୁଁ ଆଗ କରିଦେଇଛି ଭିଡ଼, ତମେ ନ କହିବା ପୂର୍ବରୁ। ସେଥିରେ କିଛି ନାହିଁ।
ଗାଇସ୍, ମୋ ପଇସା ଦିଅ।
ରହବ ଭିଡ଼ିଓ କାଟି ସାରିଲୁନି।
ମୋ ପଇସା ଦିଅ।
ହଁ, କହୁନ ଭିଡ଼ ଥାଉ।
ନାଇଁ, ଏଇ ଜିନିଷଟା।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାଉଜଙ୍କ ପାଇଁ ଦୁଇଟା ଲୁଗା ଦେଇଛି ହେଲା। ଏଇଟା ଗୋଟେ ବ୍ଲୁ କଲର୍ ଲୁଗାଟେ, ଏଇଟା ସମ୍ବଲପୁର ଟାଇପ୍ର ଗୋଟେ ଲୁଗାଟେ, ନାଲି ନାଲି କଳା ମିଶିଛି ସବୁ।
ବଢ଼ିଆ।
ହେଲା, ଯାହା ତାଙ୍କ ଭାଗ୍ୟରେ ଥିଲା ସବୁ ଦେଇଛନ୍ତି। ଆଉ ଏଇଟା ସାନ ଭାଇ ଦେଇଛି, ଏଇଟା ବଡ଼ ଭାଇ ଦେଇଛି ଲୁଗା ଖଣ୍ଡିକ। ଦେଖନ୍ତୁ, ଲୁଗାଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଏଇ କେଟିଲିରେ ଯାହା ଲୁଗାଟି କିନ୍ତୁ ସେଇଆ।
ସମ୍ବଲପୁର
ଆଉ
ସମ୍ବଲପୁର ଲଗା ତ ଭଲ ଲାଗୁନି। ସମ୍ବଲପୁର ଲଗା। ହଁ।
ଚାଲନ୍ତୁ, ଏଇଆକୁ ସବୁ ଧରିକି ଆସି ବାପ ଘରୁ ଆଉ କ'ଣ ଦେବେ ଆମର? ଚାଲନ୍ତୁ, ଯାହା ଦିଅନ୍ତୁ ସୁଖ ଦୁଃଖ ତାକୁ ଗ୍ରହଣ କରିଦେବା କଥା। ସାଙ୍ଗମାନେ, ସବୁ ଯାହା ଭାଇ ଭାଉଜ ଆଣିছে ସବୁ ସାଇବନ ଟିକେ ହଳଦୀ ଯାହା ଦେଇକି ଘଣ୍ଟା ଘଣ୍ଟା ଟିକେ କରିଦେବି ହେଲା। ଦେଖନ୍ତୁ, ସବୁ ଦିଆ ନିଆ ଶେଷ ହେଇଗଲାଣି, ଆଉ ଯୋଡ଼େ ନେବ ଦେଇଦେବା। ଆଉ
ମା ପରା ଖାଇଲେନି।
ଆଉ ତାଙ୍କ ତିନି ଘରକୁ ଦବୁ।
ଆଣେ ଗୋଟେ ଜାଗା ଆଣେ, ଗିନା ଆଣେ। ଖାଇ
ଏଇ ପଛରେ କି ମିଠା ଆଣିଛି ଦେଖିବ ନା ଆଣିଛି, ମୁଁ ଦେଖିନି।
ସେ ଗଉଡ଼
ସେ ତ ଆଗୁଆ କିଣି ଦେଇ ପଳେଇ ଆସିଲା।
ଜିଲାପି।
ଝିଲାପି ତଳେ କ'ଣ
ମିଠେଇ ତ ମିଠେଇ।
ଗଉଡ଼ ଘରକୁ ଦବୁ।
ମିଠେଇଟି
ଦେଇଛି ତ
ହଁ, ଏବେ ଫୋପା ଦଉଛି ନେଇ।
ଦେଇଛି।
ରାଇପରେ ନଦୀ ଆଣିଛି ହେରି। ଆଉ ଏ ବୋଉ ଆରିସାରା ଭାଙ୍ଗି ଯାଇଥିବ ତାହେଲେ, ଆମର ହେଇଛି ମାନେ।
ଭାଙ୍ଗିଯିବନି, ଭାଙ୍ଗିଯିବନି।
ହଁ, ଆରେ ଦି ମୁଣ୍ଡ ପଟେ ବସିକି ଖାଉନି ଏ ମଣିଷ।
ଆଉ ମିଠା ଦିଏନି, କୁରିମି ହବ ଏଠୁ ଭାତ ଖାଇବନି, ରଜ ଖାଉଥିବୁ। ଲାଇନ ଆସିଲେ ହେନା କାଢିବି ତାକୁ।
ଆରିସା
ପାଟି କରା।
ଏରା ସବୁ କାହା ଘରକୁ କାହା ଘରକୁ ଯେ?
ଘରକୁ ଦେବାନି ଘରଟା ସାଇପଡିଶା ଗୋଟେ।
ଗୁଡୁ ଘରକୁ, ଗୁଡୁ ଘରକୁ, ବିକାଶ ଘରକୁ, ଶ୍ରୀକାନ୍ତ ଘରକୁ, ଏ ତିନି ଘରକୁ ଦେଲେ ସିଆଡ଼େ ଦବୁ ଯା।
ତମ ଘରକୁ।
ଭଗବାନ ପାହାଡ଼ ଏଇଟା ବଡ଼ ହବ ଜାଣିଲ।
ନା ନା।
କାଟିକି କମେଇ
ହଁ,
ଏଇଟାକୁ ଯିଏ ଭାବିବ ଏଇଟା ବଡ଼ ହବ।
ଦେଇକି ଆସିବ, ଆଉ ଜଣଙ୍କ ଘରକୁ ଦେବି।
ଆମ ଗାଁଠୁ ପିଠା ଆଇଥିଲା ମୋ ସାନ ଯା ପାଇଁ, 7 ମାସିଆ ପିଠା।
ପଛରେ
ଏଇଆ ଆଉ ଏଇ ଜିନିଷ ସବୁ ଆଇଛି। ଆଉ
ତୁ ଦେଲୁ ଆଜି ଘରକୁ।
କ'ଣ ପାଇଁ? ହଁ, ଯୋଉଦିନ ମୁଁ ଆଉ ରଖିନି, ଆମ ସବୁ ମୁଁ ତ ସବୁ ଯୋଡ଼େ ଯୋଡ଼େ ଆଣିଥିଲି, ସବୁ ଘରେ ଯୋଡ଼େ ଯୋଡ଼େ ଦେଇଦେଲି।
ମାଝି ଘରକୁ।
ହଁ, ଦେଲି ତାଙ୍କ ଯୋଡ଼େ।
ହଁ, ସେଇଆ ଆଉ କଣ ସମସ୍ତଙ୍କ ଘରକୁ।
ଖାଲି ଖାଇବି।
କହିଲା ମୁଁ ଖାଇନି।
ହୁଁ, ଖାଲି ଖାଇବି। ହୁଁ, ଯା ତୁ କାନ ଗଲୁ, ତମ ଘରୁ ଗଲ ସବୁ।
ବେଶୀ କହୁଛି, ମୁଁ ଜାଣିନି।
ସତ କହୁଛି, ମୁଣ୍ଡ କାଲି ରାତିରେ ମୁଁ ଟିଉସନ ଗଲି।
ତ ସାଙ୍ଗମାନେ, ଏଠି ସଜ ପଖାଳ
ମୁଁ ପୁରା ଟିଉସନ
ମୁଁ ସାର୍ ଟିଉସନ
ଭାତକୁ ସଜନା ଶାଗ ଆମ
ଯାଇଥିଲି।
ନେଇଯାଇଛି ମୋ
ଗାଁରୁ ଆଣିଥିଲୁ ତୋଳିକି, ତାକୁ ଭାଜିକି ଭାତ
କି ଆଶ୍ଚର୍ଯ୍ୟ କଥା,
ମନ୍ଦିର
ଖାଉଛୁ।
5 ଟଙ୍କା ପିନ୍ଧିକି
ଟିଉସନ ଯାଇଥିଲି।
ରାତି 2ଟା ନନ୍ଦ ଭାଉଜ ଉଠିକି ଗାଁକୁ ଆସିବି ବୋଲି ମୋ ଶାଶୁଘରକୁ ଏପଟ ସେପଟ ହେଇକି ଆଜି ହାଲିଆ ଲାଗିଲାଣି।
ଆଉ କିଏ ଗୋଟେ ପିନ୍ଧିକି ଆଇଥିଲା, ତାକୁ ଏମିତି କରିଛି ଆଉ।
ତ ଆଜିର ମୋ ବାପଘର ଭିଡ଼ିଓ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ବିଦାୟ ବ୍ଲଗ୍ଟି ନିହାତି ମୋତେ କମେଣ୍ଟ କରି ଜଣାଇବେ। ସବୁ ଭିଡ଼ିଓ ଯେମିତି ଭଲ ପାଇଥିଲେ, ଭିଡ଼ିଓ ସେମିତି ଭଲ ପାଇବା ଦେବେ। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।